ବହୁ ଅପେକ୍ଷାର ଅନ୍ତ ପରେ ପ୍ରକାଶ ପାଇଛି ଦଶମ ଶ୍ରେଣୀ ପରୀକ୍ଷା ଫଳ। ତେବେ ଯଦି କହିବା, କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବାତିଲ କରିଥିଲେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଏବଂ ତା'ର ଯେଉଁ ଫଳାଫଳ ବାହାରିଛି, ସେ ଫଳାଫଳରେ ଢେଙ୍କାନାଳ ଜିଲ୍ଲାରେ ଯିଏ ଟପର ହୋଇଛନ୍ତି ଆମ ସହିତ ଅଛନ୍ତି। ଆମେ ଆସି ପହଞ୍ଚିଛୁ ଭାପୁରରେ, ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଭାପୁରର ଯେ ଆମର ରହିଛି ଯେଉଁ BD high school ରହିଛି, ସେଥିରେ ଯିଏ ପାଠ ପଢ଼ୁଥିବା ଆକାଶ କୁମାର ପଣ୍ଡା, ଯିଏକି ଢେଙ୍କାନାଳ ଜିଲ୍ଲାରେ ଟପର ହୋଇଛନ୍ତି, ଆମ ସହିତ ଅଛନ୍ତି ଆକାଶ। ସିଧାସଳଖ କଥା ହେବା। ସ୍ୱାଗତ କରୁଛି ମୋ ଢେଙ୍କାନାଳକୁ। କ'ଣ କହିବେ ଆକାଶ?
ନମସ୍କାର, ମୋ ନାଁ ଆକାଶ କୁମାର ପଣ୍ଡା। ମୋ ବାପାଙ୍କ ନାଁ ସୁରେଶ କୁମାର ପଣ୍ଡା, ମାମାଙ୍କ ନାଁ ସଙ୍ଗୀତା ପଣ୍ଡା। ମୁଁ ଭୋଳେଶ୍ୱର ଧଳ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଅଟେ। ଚଳିତ ବର୍ଷ ହୋଇଥିବା ମାଟ୍ରିକ ରେଜଲ୍ଟରେ ମୁଁ 600ରୁ 565 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ମୋର ଆଶା ଥିଲା କି ଛଦେଶ ଭାପୁରରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିବି, କିନ୍ତୁ ଭଗବାନଙ୍କ କୃପାରୁ ମୁଁ ସମ୍ପୂର୍ଣ୍ଣ ଢେଙ୍କାନାଳରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିପାଇଁ ସର୍ବପ୍ରଥମେ ମୁଁ ଭଗବାନଙ୍କ ପାଖରେ କୃତଜ୍ଞ ଅଟେ ଏବଂ ବାପା ମା', ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଶେଷ କରି ନୀଳକଣ୍ଠେଶ୍ୱର ଟ୍ୟୁଟୋରିଆଲକୁ ପରିଚାଳନା କରୁଥିବା ତାନି ମ୍ୟାମ୍କୁ ମୁଁ ଅଧିକ କୃତଜ୍ଞ ଜଣାଉଛି। ଏହି କରୋନା ମହାମାରୀ ସମୟରେ ଅଫଲାଇନ୍ ଓ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସେ ମୋତେ ବହୁତ ଉତ୍ସାହିତ କରିଛନ୍ତି। ଆମ ଟ୍ୟୁସନରେ ଥିବା ସମସ୍ତ ସାର୍ ଏବଂ ମ୍ୟାମ୍ ମୋର ସମସ୍ତ ଡାଉଟ୍ କ୍ଲିୟର୍ କରନ୍ତି। ମୁଁ ଏତିକି।
ତ ଆଗାମୀ ଦିନରେ ଆପଣ କ'ଣ କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି? କ'ଣ ଜୀବନ ଲକ୍ଷ୍ୟ କ'ଣ ନେଇଛନ୍ତି?
ମୋର ଜୀବନର ଲକ୍ଷ୍ୟ ଅଛି ସିଭିଲ୍ ସର୍ଭିସ୍ କରିବାକୁ ଚାହୁଁଅଛି।
ତେବେ ତା ପାଇଁ କେତେ ପ୍ରଚେଷ୍ଟା ଆରମ୍ଭ ହୋଇଛି ଏବଂ ତା ପାଇଁ ଆଗକୁ କ'ଣ କରିବେ ବୋଲି ଏବେଠୁ କ'ଣ ଆରମ୍ଭ କଲେଣି?
ମୁଁ ଏବେ +2 ସାଇନ୍ସ ପଢ଼ିବାକୁ ଚାହୁଁଅଛି।
ତେବେ ଘରେ କାହା କାହାକୁ ଶ୍ରେୟ ଅଧିକ ଦେବେ ଯେ ଆପଣଙ୍କ ଯେଉଁ ପରିଶ୍ରମ କରୁଥିଲେ, କେତେ ସମୟ ପରିଶ୍ରମ କରୁଥିଲେ ଆଉ କାହାର ବେଶୀ ଥିଲା?
ମୁଁ ଦିନକୁ ପ୍ରାୟ 12ରୁ 14 ଘଣ୍ଟା ପରିଶ୍ରମ କରେ।
କିଏ ଆପଣଙ୍କୁ ବେଶୀ ଉତ୍ସାହିତ କରନ୍ତି ପାଠ ପଢ଼ିବା ପାଇଁ?
ମାମା।
ଆଚ୍ଛା, ତେବେ କରୋନା ଭିତରେ ପରୀକ୍ଷା ହେଲାନି, କିନ୍ତୁ ପରୀକ୍ଷା ନ ଦେଇକି ଫଳ ପାଇଛନ୍ତି ଏବଂ ଜିଲ୍ଲାରେ ଟପର, କେତେ ଖୁସି ଅଛନ୍ତି ସେ ନେଇ?
ମୁଁ 600ରୁ 565 ନମ୍ବର ରଖି ଖୁସି। କିନ୍ତୁ ମୋର ଏତିକି ଦୁଃଖ ଲାଗୁଛି କି ରାଜ୍ୟ ସରକାର ଠିକ୍ ସମୟ ରାଜ୍ୟ ସରକାର ପରୀକ୍ଷା ଥିବାକୁ ଅଳ୍ପ ସମୟ ଭିତରେ ସେ ପରୀକ୍ଷାକୁ କ୍ୟାନସେଲ୍ କରିଦେଇଥିଲେ। ଏଥିପାଇଁ ମୋତେ ଟିକେ ଦୁଃଖ ଲାଗିଲା, କାରଣ ମୁଁ ପରିଶ୍ରମ କରି ଲେଖିଥାନ୍ତି ପରୀକ୍ଷାରେ ପରିଶ୍ରମ କରି ଲେଖିଥାନ୍ତି, କିନ୍ତୁ ପରୀକ୍ଷା ନ ହେବାରୁ ମୋତେ ଏତିକି ଦୁଃଖ ଲାଗୁଛି।
ତେବେ ଦଶମ ବୋର୍ଡ଼ ପରୀକ୍ଷାରେ 94.16 ପରସେଣ୍ଟେଜ ରଖି, ଶତକଡ଼ା ନମ୍ବର ରଖି ଯଦି କହିବା ଛଦେଶ ଅଞ୍ଚଳ ପାଇଁ ତଥା ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ଆକାଶ କୁମାର ପଣ୍ଡା। ତେବେ ଆକାଶ ଆଗକୁ ସିଭିଲ୍ ସର୍ଭିସ୍ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ନିଜ ପରିବାରର ଏବଂ ନିଜ ସମସ୍ତଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଏବଂ ଗୁରୁଜନମାନଙ୍କ ଆଶୀର୍ବାଦରୁ ସେ ସଫଳତା ପାଇଛନ୍ତି ବୋଲି ତାଙ୍କର ମତ ପ୍ରକାଶ କରିଛନ୍ତି। ବାହାପୁରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।